ଆଗାମୀ କାର୍ଯ୍ୟକ୍ରମ ଦେଖନ୍ତୁ, ଆଜି ଯେହେତୁ ଆମେ 2025ର ଶପଥ ନେଲୁ, ମୋ ଟିମ୍ ଆଜି ଆମେ ପାଞ୍ଚଟା ପ୍ରୋଗ୍ରାମ ଲଞ୍ଚ କରିଛୁ, ଯେଉଁଥିରେ ଫାର୍ଷ୍ଟ ପ୍ରୋଗ୍ରାମ ରହିଲା ଆମର ସ୍କେଲ୍, ଯେଉଁକି ସ୍କୁଲ କ୍ଲାସ୍ 8, 9, 10, 11, 12ଙ୍କର ସବୁ କ୍ୟାପ୍ଟେନକୁ ନେଇକିନା ତାଙ୍କୁ ଲିଡର କେମିତି ଫ୍ୟୁଚରରେ ବନେଇବାର, ତାକୁ ନେଇକିନା 2 ଦିନର ୱାର୍କସପ୍ ଆମେ ଗୋଟେ ପ୍ଲାନ୍ କରାହେଇଛି। ଇଏ ଗୋଟେ ବହୁତ ବଡ଼ ମାନେ ଲର୍ଣ୍ଣିଂ ଛୁଆଙ୍କ ପାଇଁ, ଯେଉଁକି ତାଳଚେରରେ ଏସବୁ ହେଉନି। ଜେସିଆଇ ମାଧ୍ୟମରେ ଆମେ ଛୁଆଙ୍କୁ ଫ୍ରି ଅଫ୍ କଷ୍ଟ ଏସବୁ ଟ୍ରେନିଂ ଦେବା ପାଇଁ ବହୁତ ଇଚ୍ଛୁକ ନିଜ ଆଡ଼ୁ ରହୁଛୁ। ଆଉ ଏଇଟା ପାଇଁ ସପୋର୍ଟ ଆମକୁ DAV school, Saint zone school, Vivekananda school, ଏମାନେ ବହୁତ ସପୋର୍ଟ କରୁଛନ୍ତି ଆମକୁ କି ସେମାନେ ଆଗ୍ରହ ରହୁଛନ୍ତି କି ଆପଣ ଟ୍ରେନର୍ ଭଲ ବାହାରୁ ଆଣନ୍ତୁ ଆଉ ଆମ ଛୁଆଙ୍କୁ ଫ୍ୟୁଚର୍ ଲିଡର, ଫ୍ୟୁଚର୍ ମାନେ ସ୍କୋପ୍, ଫ୍ୟୁଚର୍ ତାଙ୍କର କି କ'ଣ ସେମାନେ ଲକ୍ଷ୍ୟ ରହୁଛି, ଏମ୍, ତାଙ୍କ ଉପରେ ଟ୍ରେନିଂ ଦେବା ପାଇଁ। ସେ ହେଉଛି ଗୋଟେ ଆମର ବଡ଼ ପ୍ରୋଗ୍ରାମ। ଦ୍ୱିତୀୟ, ଆମେ ଯେହେତୁ ଆମେ କହିଲେ ଗୋ ଗ୍ରୀନ୍କୁ ଆମେ ନେଇକିନା ପ୍ଲାଣ୍ଟେସନ୍ର ବହୁତ ବଡ଼ ଗୋଟେ ପ୍ରୋଗ୍ରାମ କରିବାକୁ ଚାହୁଁଛୁ, ଯେଉଁଥିରେ 1000ଟା ପ୍ଲାଣ୍ଟ ଆମର ଗୋଟେ ଟାର୍ଗେଟ୍ ଅଛି କି ଏ ବର୍ଷ ତାଳଚେରରେ ପୁରା ଲଗେଇବା ପାଇଁ। ତୃତୀୟ, ଆମେ କହିଲୁ କି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆମେ ଗୋଟେ ବହୁତ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରିବାକୁ ଚାହୁଁଛୁ। ଯେହେତୁ ତାଳଚେରରେ ମୁଁ ଆଏ ଦିନ ସବୁଦିନ ଦେଖୁଛି ଫେସବୁକ୍ରେ, ଆଜି ଏଇ ବ୍ଲଡ଼ ଦରକାର ହେଉଛି, ଆଜି ଏଇ ୟୁନିଟ୍ ବି ପଜିଟିଭ୍, ଏ ପଜିଟିଭ୍, ବହୁତ ପ୍ରକାରର ବ୍ଲଡ଼ ଡେଲି ମେସେଜ୍ ଆସୁଛି, ଦରକାର ହେଉଛି। ଆମେ 500 ୟୁନିଟ୍ ବ୍ଲଡ଼ ମାନେ କଲେକ୍ଟ କରିକିନା ବ୍ଲଡ଼ ବ୍ୟାଙ୍କକୁ ଏଇ ବର୍ଷ ଦେବାକୁ ଚାହୁଁଛୁ। ଚତୁର୍ଥ, ଆମେ କରିଛୁ କି ଆମର ସ୍କେଟିଂ କ୍ୟାମ୍ପ, ଯେଉଁକି 100ରୁ 150 ଷ୍ଟୁଡେଣ୍ଟ ସେଇଥିରେ ସ୍କେଟିଂ 7 ଦିନର କ୍ୟାମ୍ପ ଚାଲୁଛି ଆଉ ଶିଖୁଛନ୍ତି। ବାହାରୁ ଟ୍ରେନର୍ ନାଗପୁରରୁ ଆସୁଛନ୍ତି। ସେମାନେ 7 ଦିନ ଭିତରେ ଛୁଆଙ୍କୁ ପୁରା ପରଫେକ୍ଟ ସ୍କେଟ୍ ଶିଖେଇକିନା ଯାଉଛନ୍ତି। ପଞ୍ଚମ ହେଲା ଆମର ସୁଇମିଂ ଏକାଡେମୀ ଆମେ ଗୋଟେ ଚଲାଉଛୁ, ଯେଉଁଥିରେ ପ୍ରତି ରବିବାର ସନ୍ଧ୍ୟା 3ଟାରୁ 5ଟା ଆମର ଟ୍ରେନର୍ ଅନୁଗୁଳରୁ ଆସୁଛନ୍ତି। ସୁଇମିଂର 50ଟା ଛୁଆ ଅଛନ୍ତି ଏଜ୍ 20 18 ଭିତରେ, ଯିଏ ଶିଖୁଛନ୍ତି। ଆଉ ଆମେ ଚାହୁଁଛୁ କି ଆପଣ ଜରିଆରେ ଆମେ ଏଇ ଜିନିଷ କରିବାକୁ ଚାହୁଁଛୁ କି ବହୁତ ଛୁଆ ସୁଇମିଂ ତାଳଚେରରେ କେହି ମାନେ ନାହାନ୍ତି ହିନ୍ଦୀ କି ଶିଖେଇବା ପାଇଁ। ଆମେ ଜେସିଆଇ ତାଳଚେର ଏଇଟା କରୁଛୁ। ଆଉ ଆପଣ ବହୁତରୁ ବହୁତ ଲୋକ ଆସନ୍ତୁ, ଆମ ସହିତ ଜଏନ୍ ହେଇକିନା ସୁଇମିଂ କ୍ଲାସ୍ ବି ଏ ଉପଭୋଗ କରନ୍ତୁ।
ମୁଁ ଯାହା କରିଛି, ମୁଁ ତ କହିବିନି ଆମେ ଯାହା କରିଛୁ, କାରଣ ମୁଁ ଏକଲା ତ କିଛି ନୁହଁ। ଆମେ ଯାହା କରିଛୁ, ଆମଠୁ ଆହୁରି 100 ଗୁଣ ଭଲ ନୂଆ ସଭାପତି କରିବେ। ଆମେ ତ ବାସ୍ just a living example for society. ଆମେମାନେ ଏଜୁକେସନ୍ ପାଇଁ କଲୁ, ଟ୍ରେନିଂ କରିଛୁ ବହୁତ। ମୁଁ ଚାହୁଁଛି ଆମ ନୂଆ ସଭାପତି ଆମଠୁ ବି ଆହୁରି ବେଶୀ ବେଶୀ କରନ୍ତୁ, ଯେମିତି ଆହୁରି ସେ ନାଁ କରନ୍ତୁ ଜେସିଆଇ ତାଳଚେରର।
2024ରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିଛି ଜେସିଆଇ?
ଦେଖନ୍ତୁ, ମୋଠୁ ବେଶୀ ଆପଣମାନେ ଜାଣିଛନ୍ତି କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି, କ'ଣ କ'ଣ ନାହିଁ। ଗଛ ରୋପଣରୁ ନେଇକିନି ୱାଟର ଡ୍ରାଇଭ୍ ପର୍ଯ୍ୟନ୍ତ ସବୁ କିଛି କରିଛୁ। ଯୋଉଟା ଯୋଉଟା ଆମ ଦ୍ୱାରା ସକ୍ଷମ ହେଇପାରୁଛି, ଆମେ ସେୟା ସେୟା କରିଚାଲିଛୁ। ଲୋକାଲ୍ ଡେଭଲପମେଣ୍ଟ ପାଇଁ, ୟଙ୍ଗ ଜେନେରେସନ୍ ପାଇଁ ଆମେ ଚାହୁଁଛୁ ଆହୁରି ଟ୍ରେନିଂ ପ୍ରୋଗ୍ରାମ୍ କରିବା ପାଇଁ, ସେ ଯେମିତି ଆଗକୁ ଆହୁରି ଆସିକିନି ଲିଡରସିପ୍ ନେଇପାରିବେ।